ମହିଳା ସାଜିଥିଲେ ଜାଲ ଉତ୍ତରାଧିକାରୀ। ଜାଲ ଉତ୍ତରାଧିକାରୀ ଭାବେ ମୃତକଙ୍କ ଝିଅ ସାଜି ଜମିକୁ ବନ୍ଧା ପକାଇ ଲୋନ୍ ନେବାକୁ କରିଥିଲେ ପ୍ରୟାସ। ହେଲେ ଧରାପଡ଼ିଗଲା କାରସାଦି। ଆଉ ଏବେ ପୋଲିସ କବ୍ଜାରେ 420 ମହିଳା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୁରୁଣା ବାରିପଦା ଖଡ଼ିକାପଦା ଗାଁର ଜଗବନ୍ଧୁ ବେହେରାଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କର ଖଡ଼ିକାପଦା ମୌଜାରେ ପ୍ଲଟ୍ ନମ୍ବର 372ରେ ଘରବାରି ଜମି ରହିଛି। ଜଗବନ୍ଧୁଙ୍କ ପୁଅ ଅଶୋକ ବେହେରା, ସରୋଜ ବେହେରା, ଝିଅ ମନୋରମା ସାହୁ ଏବଂ ସ୍ତ୍ରୀ ସାବିତ୍ରୀ ବେହେରା ଅଛନ୍ତି। ଉକ୍ତ ଜମିକୁ 5 ଲକ୍ଷ ଟଙ୍କାରେ ବନ୍ଧା ପକାଇ ଲୋନ୍ ନେବା ନିମନ୍ତେ ଏକ ଘରୋଇ ଋଣ ସଂସ୍ଥା ନିକଟରେ ପହଞ୍ଚିଥିଲେ ଜଗବନ୍ଧୁଙ୍କ ଉତ୍ତରାଧିକାରୀ। ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରି ନିମନ୍ତେ କାଗଜପତ୍ର ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ଜାଲିଆତି ଉଦ୍ୟମ। ମୃତ ଜଗବନ୍ଧୁଙ୍କ ଜମିର ଦାବିଦାର ହୋଇ ଆସିଥିବା ଚାରିଜଣଙ୍କ ମଧ୍ୟରୁ ଝିଅ ମନୋରମା ସାହୁଙ୍କ ବଦଳରେ ଅନ୍ୟ ଜଣେ ମହିଳା ଆସି କାଗଜପତ୍ରରେ ଦସ୍ତଖତ କରିଥିଲେ। ନକଲି ଆଧାର କାର୍ଡ ଦେଇ ସେ ଜମି ବନ୍ଧକ କରାଇବା ନିମନ୍ତେ ରେଜିଷ୍ଟ୍ରି ସମୟରେ ଦସ୍ତଖତ କରିଥିବା ବେଳେ ଆଧାର କାର୍ଡରେ ଫିଙ୍ଗରପ୍ରିଣ୍ଟ ନ ନେବାରୁ ସେ ମନୋରମା ସାହୁ ନୁହନ୍ତି ବୋଲି ସବ୍ ରେଜିଷ୍ଟ୍ରାର ଜାଣିବାକୁ ପାଇଥିଲେ। ଉକ୍ତ ଠକ ମହିଳାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ତାଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଗିରଫ ମହିଳା ଜଣକ ଉତ୍ତରାଧିକାରୀ ଅଶୋକ ବେହେରାଙ୍କ ଖୁଡ଼ି ମିନତୀ ବେହେରା ହୋଇଥିବା ବେଳେ ସେ ଏହି ଜାଲିଆତି ବାବଦରେ କିଛି ଜାଣିନଥିବା କହିଛନ୍ତି।
ଆମେ ମୋର ଏକ୍ଜିକ୍ୟୁସନ୍ ଟାଇମ୍ରେ ମଧ୍ୟ ମୁଁ ଜାଣିଲି ସେ ଲୋକ ଅଲଗା ଜଣେ ଅଛନ୍ତି। ଆଉ ଯେଉଁ ଫ୍ରଡ଼୍ ଡକୁମେଣ୍ଟ ତିଆରି କରିଥିଲେ, ସେ ମହିଳା ଜଣକ ମଧ୍ୟ ଆସିଥିଲେ ଏବଂ ଆଧାର କାର୍ଡ଼ ମାନେ ଫ୍ରଡ଼୍ ତିଆରି କରୁଥିଲେ, ଡକୁମେଣ୍ଟ ଫ୍ରଡ଼୍ ତିଆରି କରୁଥିଲେ। ତେଣୁ ଆମେ ସେଟାକୁ ରିଜେକ୍ଟ କରିଦେଉଛୁ। ଏଭଳିଆ ଜାଲିଆତି କେହି କରନ୍ତୁ ନାହିଁ, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ।
ସେଇଟା ଆଣିଥିଲେ ସେ ପୁତୁରା ଜଣେ।
ପୁତୁରା ଆଣି କ'ଣ କହିଥିଲେ?
କହିଲେ ଗୋଟେ ଦସ୍ତଖତ ମାରିଦେବେ।
କାହା ନାଁରେ ଦସ୍ତଖତ ମାରିଥିଲେ?
ମନୋରମା ସାହୁ। ନାଇଁ, ଜମି ଗୋଟେ ବୋଧେ ଲୋନ୍ ଉଠେଇବେ କହିଲେ ଦସ୍ତଖତ ଗୋଟେ ମାରିଲେ।
ତାଙ୍କ ଭଉଣୀଙ୍କ ଦସ୍ତଖତ ଆପଣଙ୍କୁ କାହିଁକି ମାରିତେ ଡାକିଥିଲେ? ତାଙ୍କ ଭଉଣୀ
କହିଲେ ଭଉଣୀ ମାର ଦେହ ଖରାପ କହିକି ଆସିପାରିଲେନି, କହିଲେ ଟିକେ ଚାଲ ଦସ୍ତଖତ ମାରିଦେବେ।